ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡା ଖପ୍ରାଖୋଲ ରେଞ୍ଜରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କେନ୍ଦୁପତ୍ର ଗୋଛା କଟା ବନ୍ଦ। ବଲାଙ୍ଗୀର ଜିଲ୍ଲାର ଧଣ୍ଡାମୁଣ୍ଡା ରେଞ୍ଜର ସମସ୍ତ ସେକ୍ସନର କେନ୍ଦୁପତ୍ର ସିଜନାଲ କର୍ମଚାରୀ, ମୁନ୍ସୀ, ଚପରାସି, ଚେକରମାନଙ୍କୁ ନେଇ ହରିଶଙ୍କରଠାରେ ଏକ ସଭା ଅନୁଷ୍ଠିତ ହୋଇଛି। ସଭାର ସଭାପତିତ୍ୱ ବେଦବର ସାହୁ କରିଥିଲେ। ସଭା କାର୍ଯ୍ୟକୁ ଶ୍ରୀ ଲବ ବାଗ ପରିଚାଳନା କରିଥିଲେ। ମୁନ୍ସୀମାନଙ୍କ ଗତବର୍ଷ ଦରମା ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ ପାଇନଥିବା ବେଳେ ମୁନ୍ସୀ କର୍ମଚାରୀମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମୁନ୍ସୀମାନଙ୍କୁ ଓଡିଶା ସରକାର ବିଭିନ୍ନ ପ୍ରଲୋଭନ ଦେଖାଇଛନ୍ତି, ଯାହାକି ଇପିଏଫ୍ ଲାଗୁ କରିବା, ସିଜନାଲ କର୍ମଚାରୀ 44% ଦରମା ପୂରଣ କରିବା, 3 ମାସରୁ 4 ମାସ ଦରମା ବୃଦ୍ଧି କରିବା, ଅନ୍ୟାନ୍ୟ ଆଶା ଦେଖାଇ କେନ୍ଦୁପତ୍ର କାମକୁ ହାସଲ କରିନେଉଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ଏଣୁ ମୁନ୍ସୀ, ଚପରାସି, ଚେକର ସଭାରେ ଶପଥ ପାଠ କରିଥିଲେ ଯେ ଯେପର୍ଯ୍ୟନ୍ତ ବକେୟା ଟଙ୍କା ବିଭିନ୍ନ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କେନ୍ଦୁ ଗୋଛା କଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି କହିଛନ୍ତି।
ଆଜ୍ଞା, ମୋର୍ ନାଁ ମହେନ୍ଦ୍ର ମଲ୍ଲିକ। ମୁଇଁ ଗାଁ ହେଉଛି ମୋର୍ କେନ୍ଦୁଭଟା, ମନ୍ସି ଅଛେଁ ଧଣ୍ଡାମୁଣ୍ଡା ରେଞ୍ଜର ସାଲିପାଲି ସେକ୍ସନ୍। ଦେଖୁନ୍, ଯେହେତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ସବୁ ଦେଖୁନ୍, ଡେଟ୍ କ୍ଲେମ୍ ଠାରୁ ଆରମ୍ଭ କରି ଛୁଆମାନଙ୍କର ବୃତ୍ତି ପଇସା ତକ୍ ସବୁ ସରିଗଲାନ, ଦେଇ ସାରିଲେନ। ଯେହେତୁ CCF ତ ବଲାଙ୍ଗୀର CCF ଗୋଟିଏ, କିନ୍ତୁ ସେମାନେ କାଣା ଆମ୍ ଆର୍ ଜାମ୍ ତୁଲୁଥିଲେ, ଏମକି ପଇସା ଦେଇଦେଲେ। ଆମେ କେଁ ହେଲା କେନ୍ଦୁପତ୍ର ତୁଲିକିରି ଆମେ ପଇସା ଆମର ଛୁଆ ଏତକଲେ ଭୋଗୁଛି ଦେ। ପ୍ଲସ୍ ଆମର ଯେନ୍ କନ୍ୟା ବିବାହ ପଇସା, ଡେଟ୍ କ୍ଲେମ୍ ପଇସା, ଆମର ଯେନ୍ ଗ୍ରାଜୁଇଟି ପଇସା ବର୍ତ୍ତମାନ ତକ୍ ନି ଦେବାର୍। ସେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ ଯେ ଆମର ପଇସା ସରକାର ନି ଦେବାର୍ ତକ୍ ଆମେ ଷ୍ଟ୍ରାଇକ୍ କର୍ମୁ, ଗୁଛା କଟା ବନ୍ଦ କରି ଦିଆହେବା ଆର୍ ଆମେ ନି ଗୁଛା କାଟୁ ବୋଲିକିରି ଆମେ କହୁଛୁଁ। ଆମର ଦରମା ବି ନିୟମିତ ହିସାବରେ ନି ଦେବାର୍ ଏତକଲେ ବି। ବର୍ତ୍ତମାନ ବି ସେମାନେ ଯେନ୍ ପରସେଣ୍ଟ ବୋଲଛନ୍, ପରସେଣ୍ଟ ବି ନି ଦେବାର୍। ତାହେଲେ ବର୍ତ୍ତମାନ ଏତକଲେ ବି ସେ ପଇସା ବର୍ତ୍ତମାନ ନି ପହଞ୍ଚିବାର। ସରକାର ଖାଲି ବୋଲଛନ୍ ଯେ ଆମେ ଖାଲି ଇଆଡ଼ୁ ଚାଷ କରିଦେଲେ ସେମାନେ ଅମଲ ନେଇ କରିକିନି ଆଜ୍ଞା ସେମାନେ ତାଙ୍କର ବ୍ୟବସ୍ଥା କରି କରି ତାଙ୍କର ହିସାବରେ ସେମାନେ ଖାଇ ଦେଉଛନ୍। ସେଥିଲାଗି ଆମେ ଆଜି ସମସ୍ତେ ମନ୍ସି ଚପରାସି ଠାରୁ ହେଡ଼୍ ଚକର ପର୍ଯ୍ୟନ୍ତ ସାମିଲ ହେଇକରି କହୁଛୁଁ, ଷ୍ଟ୍ରାଇକ୍ କରୁଛୁଁ ଯେ ଆମେ ବର୍ତ୍ତମାନ ଆମର ପଇସା ନି ଦେବାର ସୁଦ୍ଧା ଆମେ କୌଣସି ପ୍ରକାର ଆଲଦରେ ଗୁଛା ନି କାଟି ଦଉଁ ବୋଲିକିରି ଏଇଟା ଶପଥ ଗ୍ରହଣ କରୁଛୁଁ।
ଏହି ବନ୍ଦଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ଖପ୍ରାଖୋଲ ଧଣ୍ଡାମୁଣ୍ଡା ରେଞ୍ଜର ସିଜନାଲ କର୍ମଚାରୀମାନେ ନିଷ୍ପତ୍ତି ନେଇଛନ୍ତି।
ମୋର୍ ନାଁ ଯାଦବ ବାରିକ। ମୁଇଁ ଧଣ୍ଡାମୁଣ୍ଡା ରେଞ୍ଜର ପାଟିମାଲ ଫଡ଼ିର ମୁନ୍ସି ଅଛେଁ। ଆମେ ଗଲା ବର୍ଷ ଯେନ୍ ସିଜିନାଲ ଷ୍ଟାଫ୍ ମାନେ କାମ କରିଥିଲୁ, ଆମର ମୁନ୍ସିମାନଙ୍କର ଗଲା ବର୍ଷର ବକେୟା ଦରମା ନି ମିଲବାର୍ ତେଲ୍। ସେଥିର୍ଲାଗି ସେ ଦରମା ନି ମିଲବାର୍ ତକ୍ ଆମେ ଗୁଛା କଟା ବନ୍ଦ କର୍ମୁ ବୋଲିକରି ଆଜିର ମିଟିଂ କରିଛୁଁ। ବୋଲେ ଆମର୍ ଯେନ୍ ସିଜିନାଲ ଷ୍ଟାଫ୍ ଅଛନ୍, ସେମାନଙ୍କର ତାମାନେ 54% ଦରମା ବଢ଼ିଛେ ବୋଲିକରି କହୁଥିଲେ, ମାତ୍ର 10% ବଢ଼େଇଛନ୍, ଆରୁ 44% ବାକି ଅଛି। ସେ ଦରମା ବି ବଢ଼ିଲେ ଯାକ ଆମେ ଗୁଛା କଟା କର୍ମୁ ବୋଲିକରି ଆମେ ମିଟିଂ କରୁଛୁଁ। ଆଉ ବୋଲେ ଆମର୍ ସେ ବିବାହ ସହାୟତା, ଶିକ୍ଷାବୃତ୍ତି ଇଟା ମାନେ ବି ଆମର୍ ନି ପଡ଼ବାର୍ ତେଲ୍। ସେଥିର୍ଲାଗି ଆମକେ ତୋଲାଲି ମାନେ ଘାଣ୍ଟି ମାରୁଛନ୍। ସେଥିର୍ଲାଗି ବି ଆମେ ଗୁଛା କଟା ବନ୍ଦ କର୍ମୁ ବୋଲିକରି ଆଜିର ମିଟିଂରେ ପ୍ରସ୍ତାବ ରଖିଛୁ। ବୈଠକରେ ଆମର ହେଡ଼୍ ଚେକର୍ନୁ ଚପରାସି ତକ୍ ସମସ୍ତେ ସାମିଲ ଅଛନ୍, ଆମର ଧଣ୍ଡାମୁଣ୍ଡା ରେଞ୍ଜର ସମସ୍ତେ ପୁରା।
ଖପ୍ରାଖୋଲରୁ ଭୋଜରାଜ ଅପରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।